ଦେବାଶିଷ, ବିଜୟ ସମ୍ବର୍ଦ୍ଧନା ସଭାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା, ଯୋଉ କଥାକୁ ନେଇକି ଲଗାତାର ବିଜେପି ସରକାର ଆସିଲା ପରେ ଚର୍ଚ୍ଚା ହେଉଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଆଜି ପୁଣି ସେ କଥାକୁ ଦୋହରାଇଛନ୍ତି କି ରତ୍ନଭଣ୍ଡାର ନିଶ୍ଚୟ ଖୋଲିବ, ଗଣା ବି ଯିବ, ଯଦି ଗଡ଼ବଡ଼ ହେଇଥାଏ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ବିଜେପିର ଯେତେବେଳେ ନିର୍ବାଚନୀ ଚାଲିଥିଲା, ନିର୍ବାଚନୀ ସମୟରେ ବିଜେପି ପକ୍ଷରୁ ରତ୍ନଭଣ୍ଡାରକୁ ଖୋଲିବା ନେଇ ମଧ୍ୟ ଏକ ପ୍ରସଙ୍ଗ ରଖାଯାଇଥିଲା ଏବଂ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସମାନ ପ୍ରସଙ୍ଗ ରହିଥିଲା ଯେ ଯଦି ବିଜେପି ସରକାର ଆସିବ ତାହେଲେ ନିଶ୍ଚିନ୍ତ ରୂପେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଗଣତି କରାଯିବ। ଏବଂ ଏହି ପ୍ରସଙ୍ଗକୁ ନେଇ ନିର୍ବାଚନ ପୂର୍ବରୁ ମଧ୍ୟ ତତ୍କାଳୀନ ଶାସକ ଦଳ ବିଜେଡି ସରକାରକୁ ମଧ୍ୟ ଟାର୍ଗେଟ କରୁଥିଲା ବିଜେପି। ତେବେ ସରକାର ଆସିଛି ଏବଂ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବ। କିନ୍ତୁ ଆଜି ଯେତେବେଳେ ସମ୍ବର୍ଦ୍ଧନା ସଭା ହେଉଥିଲା ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ସେଥିରେ ସେ ସିଧାସଳଖ କହିଛନ୍ତି ରତ୍ନଭଣ୍ଡାର ଖୋଲାଯିବ ଏବଂ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଏଥିରେ ଖୋଲାଯିବା ପରବର୍ତ୍ତୀ ସମୟରେ ଗଣତି ହେବ ଏବଂ ଗଣତିରେ ଯଦି ଗଡ଼ବଡ଼ି ହୁଏ, ସିଧାସଳଖ ଭାଷାରେ ଏବଂ କଡ଼ା ଭାଷାରେ କହିଛନ୍ତି ମୁଖ୍ୟମନ୍ତ୍ରୀ, ଯଦି ଗଡ଼ବଡ଼ି ହୋଇଥାଏ ଏବଂ ଯିଏ ଗଡ଼ବଡ଼ି କରିଥାଏ ଯଦି ସେ ପାତାଳରେ ବି ରହିଥାନ୍ତି ତାଙ୍କୁ ଖୋଜାଯିବ ଏବଂ ଖୋଜାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ବିଜେପି ସରକାର ଏବଂ ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ କାହିଁକି ରତ୍ନଭଣ୍ଡାର ଖୋଲାଯାଉନଥିଲା ଏବଂ ବିଜେପି ସରକାର ଯେତେବେଳେ ସରକାରକୁ ଆସିଛି ନିଶ୍ଚିତ ରୂପରେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାରର ଗଣତି ହେବ। ତେବେ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚା ରହୁଥିଲା ଯେ 8 ତାରିଖରେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ଏହାକୁ ଅସ୍ୱୀକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ ଯେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ କୌଣସି ଦିନ ଧାର୍ଯ୍ୟ କରାଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ କରାଯିବ। ତାର ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ବିଜେପି ସରକାର କହିଥିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଏବଂ ଯେତେବେଳେ ସରକାରକୁ ଆସିଛନ୍ତି ନିଶ୍ଚିତ ରୂପେ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। ତେବେ ତାରି ଭିତରେ ରତ୍ନଭଣ୍ଡାର କେବେ ଖୋଲାଯିବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଏବଂ ଚର୍ଚ୍ଚା ଆଲୋଚନା ରହୁଥିଲା। ତାରି ଭିତରେ ଆଜି ଯେତେବେଳେ ସମ୍ବର୍ଦ୍ଧନା ସଭାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେପି ସରକାର ଏବଂ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ କଡ଼ା ଭାଷାରେ କହିଛନ୍ତି ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଖୋଲାଯାଇ ଗଣତି କରାଯିବ ଏବଂ ଗଣତିରେ ଯଦି ଗଡ଼ବଡ଼ି ରହିଥାଏ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ବିରୋଧୀ, ଯେଉଁମାନେ ଦୋଷୀ ରହିଥିବେ। ତେଣୁ ନିଶ୍ଚିତ ରୂପରେ ରତ୍ନଭଣ୍ଡାର ନେଇ ଏକ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛି ବିଜେପି ସରକାର। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଯଦି ଅନ୍ୟତମ ଭାଷଣ ଦେଖିବା, ସୁଭଦ୍ରା ଯୋଜନା କଥା ଯଦି କହିବା, ସେଥିରେ ଗତକାଲି ମଧ୍ୟ ହଜକାସ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ମଧ୍ୟ ଘୋଷଣା କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ସୁଭଦ୍ରା ଯୋଜନା ନେଇ। ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଲାଗୁ ହେବ, ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଥିଲା ବେଳେ ଗତକାଲି ଦିଲ୍ଲୀରେ ଘୋଷଣା କରିଥିଲେ ଯେ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେହିଦିନ ହିଁ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ତାଙ୍କର ମଧ୍ୟ କହିବାର କଥା ରହିଛି ଯେ ଖୁବ୍ ଶୀଘ୍ର ମୋଡାଲିଟି ମଧ୍ୟ ପ୍ରକାଶ କରାଯିବ, କିଭଳି ଭାବରେ ଏବଂ କେଉଁ କେଉଁ ମହିଳା, ପ୍ରତ୍ୟେକ ମହିଳା ନା ମହିଳା ହିତାଧିକାରୀଙ୍କୁ ନେଇ କାହାକୁ ଦିଆଯିବ, ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହାକି ଦିନ ଧାର୍ଯ୍ୟ କରାଯାଇଛି ସେପ୍ଟେମ୍ବର 17 ତାରିଖ, ସେପ୍ଟେମ୍ବର 17 ତାରିଖରେ ହିଁ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏବଂ ଯେହେତୁ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ ହେବାର ଅଛି ସେପ୍ଟେମ୍ବର 17 ତାରିଖରେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ତାଙ୍କ ସଭାରେ 5 ଲକ୍ଷ ମହିଳା ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ, ଏଥିସହିତ ଆଉ ଏକ ବଡ଼ ଘୋଷଣା ମଧ୍ୟ ଆଜି ସଭାରେ କରାଯାଇଛି ଦେବାଶିଷ, ସିଏ ହେଉଛି କି ଓଡ଼ିଶାକୁ ଆଗାମୀ ସମୟରେ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଳ ପ୍ରକଳ୍ପ ଆସିବାକୁ ଯାଉଛି।
ତେଣୁ ବିଜେପି ସରକାର ଯେଉଁଭଳି ଭାବରେ ପୂର୍ବରୁ
ଓଡ଼ିଆ ଅସ୍ମିତା କଥା ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ କଥା କହିଛନ୍ତି କି କେମିତି ଓଡ଼ିଆ ଅସ୍ମିତାକୁ ବଜାୟ ରଖାଯାଇପାରିବ, ଏ ପ୍ରସଙ୍ଗ ମଧ୍ୟ ଉଠିଛି।
ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଆଜି ଯେଉଁଭଳି ଭାବେ ବକ୍ତବ୍ୟ ରଖିଛନ୍ତି, ଯେଉଁ ଦାୟିତ୍ୱ ବା ବିଜେପି ଯେହେତୁ ସରକାର କରିଛି, ବିଜେପି ଗୁରୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାବାସୀ ଏବଂ ଏହି ଗୁରୁ ଦାୟିତ୍ୱକୁ ନିର୍ବାହ କରିବାକୁ ପଡ଼ିବ ବୋଲି ସିଧାସଳଖ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯଦି କହିବା 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଆଗାମୀ 5 ବର୍ଷ ମଧ୍ୟରେ, ଏ ନେଇ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସିଧାସଳଖ କହିଛନ୍ତି, ଯେତେବେଳେ ଡବଲ ଇଞ୍ଜିନର ସରକାର ହେଇଛି, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଦାବି କରାଯାଉଥିଲା ଡବଲ ଇଞ୍ଜିନ୍ର ସରକାର କରାଯାଉ ଏବଂ ଲୋକମାନଙ୍କୁ ଅପିଲ କରାଯାଉଥିଲା ଏବଂ ଡବଲ ଇଞ୍ଜିନ୍ର ସରକାର ହେଲେ ହିଁ ରାଜ୍ୟର ବିକାଶ ହୋଇପାରିବ, ଓଡ଼ିଶାର ବିକାଶ ହୋଇପାରିବ। ଯଦି କହିବା ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ହୋଇଛି ଏବଂ ବିଭିନ୍ନ କ୍ଷେତ୍ରରେ ରେଳ କଥା କୁହନ୍ତୁ କିମ୍ବା IT କ୍ଷେତ୍ରର କଥା କୁହନ୍ତୁ, ସବୁ କ୍ଷେତ୍ରରୁ ନିବେଶ କରାଯିବ ଏବଂ ଯାହାକି ରେଳମନ୍ତ୍ରୀଙ୍କର କହିବାର କଥା ହେଉଛି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ତେଣୁ ନିଶ୍ଚିତ ରୂପରେ ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସମାନ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶା ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଓଡ଼ିଶାକୁ କିଭଳି ଭାବେ ବିକଶିତ କରାଯିବ ଡବଲ ଇଞ୍ଜିନ୍ ସରକାର ସମସ୍ତ ପ୍ରକାର ପ୍ରୟାସ କରିବ। ସୁଶ୍ରୀ।
ନିହାତି ଏସବୁକୁ ନେଇକି ଆଜି ବଡ଼ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବାଶିଷ ଯୋଡ଼ିଥିଲେ। ବିଜେପି ସମ୍ବର୍ଦ୍ଧନା ଉତ୍ସବରେ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।